ଆସନ୍ତାକାଲି ବାହାରିବ ନିର୍ବାଚନୀ ଫଳାଫଳ। କିନ୍ତୁ ରେଜଲ୍ଟ ପୂର୍ବରୁ ହିଁ ହୃତ୍ସ୍ପନ୍ଦନ ବଢ଼ାଇଛି ଏକ୍ଜିଟ୍ ପୋଲ୍ର ଆକଳନ। ଚଳିତ ଥର ଓଡ଼ିଶାରେ ବିଜେଡି ଉପରେ ବିଜେପି ଭାରି ପଡ଼ିବ ବୋଲି ସବୁଠି ଚର୍ଚ୍ଚା। ବିଜେପି ଅଧାରୁ ଅଧିକ ଆସନ ଜିତୁଥିବା ବେଳେ ବିଜେଡି ଏଥର ଧୂଳି ଚାଟିବ ବୋଲି କୁହାଯାଉଛି। ଲୋକସଭା ଆସନରେ ବିଜେପି ସର୍ବାଧିକ 18ଟି ଆସନ ହାତେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଯଦି ଏପରି ହୁଏ, ତାହେଲେ ବିଜେଡିର ଗଡ଼ ଥିବା ଅନେକ ଲୋକସଭା ଆସନ ଏଥର ବିଜେପି ଖାତାକୁ ଯିବାର ସମ୍ଭାବନା ରହିଛି। ତେବେ ଲୋକସଭା ଆସନ କଥା କହିଲେ, ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ପରଠାରୁ ବିଜେଡି କବ୍ଜାରେ କଟକ ଲୋକସଭା ଆସନ ରହିଆସିଛି। କଟକର ପୂର୍ବତନ ସାଂସଦ ଭର୍ତ୍ତୃହରି ମହତାବ ଏଠାରେ ଛଅ ଛଅ ଥର ସାଂସଦ ରହିଆସିଛନ୍ତି ଏବଂ ସବୁ ନିର୍ବାଚନରେ ବିପୁଳ ଭୋଟରେ ଜିତି ଆସିଛନ୍ତି। କିନ୍ତୁ ଚଳିତ ଥର ସେ ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ବିଜେଡିରୁ ନୂଆ କରି ଦଳକୁ ଆସିଥିବା ସନ୍ତୃପ୍ତ ମିଶ୍ର ରଣକ୍ଷେତ୍ରକୁ ଓହ୍ଲାଇଥିଲେ। ଭର୍ତ୍ତୃହରି ଜଣେ ପୋଖତ ରାଜନୀତିଜ୍ଞ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ବିଜେଡି ଜଣେ ନୂଆ ନେତାଙ୍କୁ ମଇଦାନକୁ ଓହ୍ଲାଇଥିଲା। ତେଣୁ ଏଠାରେ ଏଥର ଭର୍ତ୍ତୃହରି ମହତାବ ବିଜୟୀ ହେବେ ବୋଲି ଆଶଙ୍କା ବଢ଼ିଥିଲା। କିନ୍ତୁ ନୂଆ କରି ମଇଦାନକୁ ଆସିଥିବା ସନ୍ତୃପ୍ତ ମିଶ୍ର ଭର୍ତ୍ତୃହରିଙ୍କୁ କଡ଼ା ଟକ୍କର ଦେଇଥିବା ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା। ତେବେ ଫଳାଫଳ ବାହାରିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ଦେଖାଯାଉ ଏଥର କଟକରେ କିଏ ବାଜିମାତ କରୁଛି, ବିଜେଡିର ଗଡ଼ ସୁରକ୍ଷିତ ରହୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।